ପଞ୍ଚାୟତର, ଯୋଉଠି ଆଜି ଆମ ବ୍ୟାଙ୍କ ସେବାର ଶୁଭାରମ୍ଭ ହେବାକୁ ଯାଉଛି। ଜନସମାଗମ, ଉତ୍ସାହ କହିଦେଉଛି ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ ନେଇ।
ଟିମ୍ ସମୀକ୍ଷା ଟିମ୍ ପହଞ୍ଚିଥିଲା ନଭେମ୍ବର 19ରେ, ଅଟକିଥିଲା ଡ୍ରିମ୍। ଏହି ପ୍ରୋସେସ୍ ଚାଲିଥିଲା ଯୋଉ 17 ଦିନର।
ତାହେଲେ ମୋରାମୋରି ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ କରନ୍ତୁ।
ସରପଞ୍ଚ ମହୋଦୟ ଆଉ ଆମର ପିଇଓ ସାର୍ ଆଉ କରବାବୁ, ଆମର ଜେଇ ଆଉ ଅନ୍ୟାନ୍ୟ ଅଧିକାରୀ ଆଉ ଏଠାରେ ଉପସ୍ଥିତ ଏଇ ଯୋଉ ମୋରାମୋରି ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆପଣ ଜାଣିଥିବେ, ଆଗରୁ ଯୋଉ କେତେ ହଇରାଣ ହେଉଥିଲେ, ସବୁ ବାହାରକୁ ବହୁତ 4-5 କିଲୋମିଟର ଯାଉଥିଲେ ବ୍ୟାଙ୍କିଂ ସୁବିଧା ଆଭେଲ କରିବା ପାଇଁ। ଏବେ ଆପଣମାନଙ୍କ ହାତ ପାହାନ୍ତାରେ ସରକାର ଆପଣଙ୍କର ସବୁ ସୁବିଧା ଯୋଗାଇ ଦେଇଛନ୍ତି। ଆଉ ବାହାରକୁ ଯିବା ପାଇଁ ପଡ଼ିବ ନାହିଁ। ଏଇଠି ପାଖରେ ଆପଣ ଏସ୍ଏଚଜି ମା ମାନେ ଯୋଉ ଲୋନ୍ ଋଣ ଠାରୁ ଆରମ୍ଭ କରିକି ଯିଏ ବି ପଇସା ଡିପୋଜିଟ୍ କରୁଛନ୍ତି, ଯୋଉ କାଳିଆ ପଇସା, ଭତ୍ତା ପଇସା, ଯାହା ବି ସରକାରଙ୍କ ଠାରୁ ଯାହା ବି ସୁବିଧା ପାଉଛନ୍ତି, ସବୁ ହାତ ପାହାନ୍ତାରେ ଆପଣଙ୍କ ଏଇ 1 କିଲୋମିଟର ରେଡିୟସ୍ ଭିତରେ ଆପଣମାନେ ସବୁ ସୁବିଧା ପାଇପାରିବେ। ଆଉ ତେଣୁ ଏଇ ଯୋଉ ସୁବିଧାର ସମସ୍ତେ ଲାଭ ଉଠାନ୍ତୁ, ସମସ୍ତେ ଆୱାର ହୁଅନ୍ତୁ କି ସମସ୍ତେ ସଚେତନ ରୁହନ୍ତୁ ଯେ ଏଇଠି ସବୁ ପ୍ରକାର ସୁବିଧା ମିଳିପାରିବ, ଆଉ ବାହାରକୁ ଯିବା ପାଇଁ ପଡ଼ିବନି। କାରଣ ଏଇଠି ଇଣ୍ଟରନେଟର ସୁବିଧା ଅଛି। ସାଙ୍ଗେ ସାଙ୍ଗେ ଆପଣମାନେ ଯାହା ବି ଆପଣଙ୍କ ଛୁଆମାନଙ୍କ ପାଖକୁ ପଇସା ପଠେଇ ପାରିବେ, ଯିଏ ବାହାରେ ରହୁଛନ୍ତି କି ଆପଣଙ୍କର ଯିଏ ବାହାରେ, ସେମାନେ ଆପଣଙ୍କ ପାଖକୁ ପଇସା ପଠେଇ ପାରିବେ। ଏଟିଏମ୍, ମାଇକ୍ରୋ ଏଟିଏମ୍ ସାହାଯ୍ୟରେ ବି ଆପଣ ଏଇଠୁ ପଇସା କ୍ୟାସ୍ ଉଠେଇ ପାରିବେ, ପଇସା ଡିପୋଜିଟ୍ କରିପାରିବେ। ତେଣୁ ସବୁ ପ୍ରକାର ସୁବିଧା ଏଇଠି ଉପଲବ୍ଧ ରହିବ। ତେଣୁ ଆଉ ଆଗ ଭଳି ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଅଳ୍ପ ସମୟ ଭିତରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ଶୁଭ ଉଦ୍ଘାଟନ କରିବେ ଏଇ ବ୍ୟାଙ୍କିଂ ସେବାର। ତେଣୁ ସମସ୍ତେ
ଭିଡ଼ିଓ ଆମ ବ୍ୟାଙ୍କ ଉପରେ।
ରାଜ୍ୟର ଆର୍ଥିକ ଉନ୍ନତିରେ ବ୍ୟାଙ୍କ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରେ। ଓଡ଼ିଶାର ପାଖାପାଖି 6800 ଗ୍ରାମ ପଞ୍ଚାୟତରୁ 4300ରୁ ଅଧିକ ପଞ୍ଚାୟତରେ କୌଣସି ବ୍ୟାଙ୍କ ଶାଖା ନଥିଲା। ଏହି ଅଭାବକୁ ଅନୁଭବ କରି ଓଡ଼ିଶାର ସମସ୍ତ ଗ୍ରାମାଞ୍ଚଳର ହାତପାନ୍ତାରେ ବ୍ୟାଙ୍କ ସୁବିଧା ଯୋଗାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ସମସ୍ତ ପଞ୍ଚାୟତରେ 5T ଅବଲମ୍ବନରେ ନିରବଚ୍ଛିନ୍ନ ବ୍ୟାଙ୍କିଂ ସେବା ପ୍ରଦାନ କରିବା ପାଇଁ ଆମ ବ୍ୟାଙ୍କ ଯୋଜନା ଅନ୍ତର୍ଗତ ସିଏସପି ପ୍ଲସ୍ ଶାଖା ଆରମ୍ଭ କରାଯାଉଛି। ଏହି ଯୋଜନାରେ ସହଭାଗିତା କରୁଛନ୍ତି।
ମୁଁ ମୋରାମୋରି ଗ୍ରାମ ପଞ୍ଚାୟତ ସରପଞ୍ଚ ବସନ୍ତ ମାଢ଼ି।
ଆଜି ଏଇ ଯୋଉ ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ଖୋଲାଗଲା, ଏଥିରେ ଲୋକମାନେ କେତେ ଉପକୃତ ହେଇପାରିବେ, ସେ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ମୋରାମୋରି ପଞ୍ଚାୟତ ଠାରୁ ନାଚୁଣୀ 5 କିଲୋମିଟର ଦୂରତା ଭିତରେ ଲୋକ ବ୍ୟାଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଏଇ ଯେଉଁ ବ୍ୟାଙ୍କଟି ଆମର ଖୋଲାଗଲା, ବର୍ତ୍ତମାନ ବୃଦ୍ଧ ଲୋକ, ବୃଦ୍ଧି ଲୋକ ଯେକୌଣସି ସୁବିଧା ସମସ୍ତେ ଏଠି ପାଇପାରିବେ।
ଆପଣମାନଙ୍କ ଗାଁରେ ଯୋଉ ଏସ୍ଏଚଜି ଗ୍ରୁପ ମାନେ ମହିଳାମାନେ ବାହାରକୁ ଯାଉଥିଲେ, ସେମାନେ କେତେ ସାହାଯ୍ୟ ସହଯୋଗ ପାଇପାରିବେ?
ସେମାନେ ତ ବହୁତ ପାଇବେ। ଇଏ ହେବେ। ଆମର 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେତେବେଳେ ଆମେ ଅଛୁ ପଞ୍ଚାୟତ ଭିତରେ, ସମସ୍ତେ ବର୍ତ୍ତମାନ ଗାଡ଼ି ଘୋଡ଼ାରେ ଯାଉଥିଲେ, ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ ଏଠି ହେଇଗଲା, କିନ୍ତୁ ସମସ୍ତେ ବହୁତ ଉପକୃତ ହେବେ, ଚାଲିକି ଯିବା ଆସିବା କରିକି ବି ଆସିପାରିବେ।
ଆପଣ ସରପଞ୍ଚ ହିସାବରେ ସେମାନେ ଏସବୁ ଉପକୃତ ପାଇବାରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ ବ୍ୟାଙ୍କଟି ହେଲା, କିନ୍ତୁ ଆମେ ଏ ସୁବିଧା ପାଇପାରୁନଥିଲୁ। ଯାହା ହଉ ଆମେ ପାଇଲୁ, ବହୁତ ଖୁସି।
ଧନ୍ୟବାଦ।
ମୁଁ ରାଜକିଶୋର ଖଟି, ଏଇ ଗ୍ରାମ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛି।
ଆଜି ସରକାରଙ୍କ ତରଫରୁ ବ୍ୟାଙ୍କ ସେବା ଏଠି ଯୋଗାଇ ଦିଆଯାଇଛି, ଆପଣ କ'ଣ କହିବେ? ଲୋକମାନେ କେମିତି ଉପକୃତ ପାଇପାରିବେ?
ଲୋକମାନେ ଆଜି ବହୁତ ଖୁସି, କାହିଁକି ଏଇଠିକାର ଲୋକମାନେ, ଏଇ ଏରିଆ ଭିତରେ ଆମର ବ୍ୟାଙ୍କ ନଥିଲା। ଲୋକମାନେ ଏଠୁ 5 କିଲୋମିଟର, 10 କିଲୋମିଟର ଦୂରକୁ ଯାଉଥିଲେ। ଗୋଟେ ବିଧବା ଲୋକ ମହିଳାଟିଏ ଭତ୍ତାଟିଏ ପାଇବା ପାଇଁ, ବୃଦ୍ଧ ଲୋକଟିଏ ଭତ୍ତାଟିଏ ପାଇବା ପାଇଁ ସେ ମଧ୍ୟ ଦୂରକୁ ଯିବାକୁ ପଡ଼ୁଥିଲା। ତା ସହିତ ଆମର ଯେଉଁ ଏସ୍ଏଚଜି ମହିଳାମାନେ ଋଣ ତାଙ୍କର ଇଏ କରିବା ଆଉ ଋଣ ଦେବା ନେବା ଏସବୁ କାର୍ଯ୍ୟ କରିବା ପାଇଁ ମଧ୍ୟ ଦୂରକୁ ଯିବାକୁ ପଡ଼ୁଥିଲା।
ଏଠି ବ୍ୟାଙ୍କଟା ଖୋଲା ହେଇଗଲେ ସେମାନେ ଏତେ ବହୁତ ପରିମାଣରେ ଖୁସି ଅଛନ୍ତି, ଏଇଟା କହିହେବନି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଗ୍ରାମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆଜି ଏଇ ଗ୍ରାମ ପଞ୍ଚାୟତରେ ଗୋଟେ ବ୍ୟାଙ୍କ ସେବା ଯୋଗାଇ ଦେଲେ ଏଇ ଲୋକମାନଙ୍କ ପାଇଁ।
ଧନ୍ୟବାଦ।